ଆପଣ ଯଦି ତୁଳନା କରିବେ ଇନ୍ଦିରା ଗାନ୍ଧୀ କେଉଁଠି ଆଉ ଏମାନେ କେଉଁଠି, ବୋଧେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏମାନଙ୍କ ଦ୍ୱାରା ତ ଦେଶ ଚଳେଇ ହେଉନାହିଁ। ପ୍ରୋଟେଷ୍ଟକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ଏମାନେ କରିପାରୁନାହାନ୍ତି। 56 ଇଞ୍ଚର ଛାତି ପାରୁନାହିଁ, ଏତେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ତ ପାରୁନାହିଁ। ମୁଁ ସଜେଷ୍ଟ କରୁଛି, ସେମାନେ ଥରେ ଶାଢ଼ୀ ପିନ୍ଧିକି ଦେଖନ୍ତୁ ଇନ୍ଦିରା ଗାନ୍ଧୀଙ୍କ। ପୂର୍ବରୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 152 ଥର ହେଇଥିଲା 2014ଠୁ ଏପର୍ଯ୍ୟନ୍ତ, ତା ପୂର୍ବରୁ ଯିଏ ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କର କ'ଣ ଆକାଉଣ୍ଟେବିଲିଟି କିଛି ନାହିଁ? 2014 ପରଠାରୁ ଏଯାବତ୍ 152 ଥର ଏବଂ ଲଗାତାର ପ୍ରଶ୍ନପତ୍ର ଲିକ୍ ପରେ ଲିକ୍ ହେଲା ଏବଂ ଛାତ୍ରମାନଙ୍କୁ 152 ଥର ସେମାନଙ୍କର ଭବିଷ୍ୟତକୁ ଖଣ୍ଡ ଖଣ୍ଡ କରିକି ହଣାଗଲା। ଗୋଟେ ସମୟରେ ଯୁବକମାନେ ମଧ୍ୟ ବେରୋଜଗାର ହେଲେ, ସେମାନଙ୍କୁ ଭାରି କଦର୍ଯ୍ୟ ଆଖ୍ୟା ମଧ୍ୟ ଦିଆଗଲା, ପକୁଡ଼ି ବିକିବା ପାଇଁ ବାଧ୍ୟ କରାଗଲା। ତମାମ କଥା ଏ ସରକାର ସେମାନଙ୍କୁ ବାରମ୍ବାର ଅପମାନିତ କରିଛି। ଯେଉଁଠି ସରକାରଙ୍କର ଦାୟିତ୍ୱ ହେଉଛି ଯୁବକମାନଙ୍କୁ ରୋଜଗାର ଯୋଗାଇ ଦେବା, ଷ୍ଟୁଡେଣ୍ଟକୁ ଭଲ ଶିକ୍ଷା ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଯେଉଁ ଯେଉଁ ଶିକ୍ଷା ଦରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା, ଓଲଟା ଏମାନେ ପେପର ଲିକ୍ କରିବାରେ ସାମିଲ ହେଲେ। ଅମିତ ଶାହାଙ୍କ ଅଣ୍ଡରରେ ଥିବା ଦିଲ୍ଲୀ ପୋଲିସ ଯେଉଁଭଳି ଭାବରେ ନେତା ବିପକ୍ଷ, ଅର୍ଥାତ୍ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ବିରୋଧୀ ଦଳର ନେତାଙ୍କୁ ଯେଉଁଭଳି ଭାବରେ ତଳେ ଘୋଷାଡ଼ିକି ନେଲା, ତାଙ୍କ ମୁହଁ ଫଟେଇକି ରକ୍ତ ବାହାର କଲା, ଏକ ନିର୍ଜୀବ ବସ୍ତୁ ଭଳି ତାଙ୍କୁ ଟେକିକି ନିଆଗଲା, ଏ କଥା ମଧ୍ୟ ଦେଶ ଦେଖିଲା। ଇଏ ବିଲକୁଲ ଗ୍ରହଣଯୋଗ୍ୟ ହେଉନାହିଁ। ପୃଥ୍ୱୀରାଜ ହରିଚନ୍ଦନ ମୋ ଜିଲ୍ଲାରୁ ମନ୍ତ୍ରୀ, ସେ ଆମ ଜିଲ୍ଲା ଭିତରେ ଆସୁଛି ତାଙ୍କ କନଷ୍ଟିଚୁଏନ୍ସି। ସେ ଯେଉଁଭଳି ଭାବରେ ଯେଉଁ ଶବ୍ଦମାନ ସବୁ ଗଣମାଧ୍ୟମ ସାମ୍ନାରେ ପ୍ରୟୋଗ କରୁଛନ୍ତି, ଏହା ଖୋର୍ଦ୍ଧା ଜିଲ୍ଲାର ସଂସ୍କାର ନୁହେଁ। ଯେ ପ୍ରଧାନମନ୍ତ୍ରୀ ଆ ପାଇଁ ଦାୟୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ପୁରା ସିଷ୍ଟମ ଦାୟୀ।
ଏବେ ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଖାସ କରିକି ଦେଖୁଥିବେ ରାହୁଲ ଗାନ୍ଧୀ, ଯିଏକି ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ, ତାଙ୍କୁ ନେଇକି। କାରଣ ଦେଖୁଥିବେ କାଲି ଯେଉଁ ଯନ୍ତର ମନ୍ତର ପାଖରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକି ଯେଉଁ ସଂସଦ ଭବନ ପାଖରେ, ଏମିତିକି ପ୍ରଧାନମନ୍ତ୍ରୀ ବାସଭବନ ଘେରାଉ କରିବାକୁ ନେଇକି ଯେଉଁ ଚାଲିଥିଲା, ତୁମ୍ବି ତୋଫାନ ଚାଲିଥିଲା, ଯେଉଁଥିରେ ଆପଣ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସାମିଲ ଥିଲେ। ତାଙ୍କୁ କେଉଁ ଟାଇପ୍ର ବ୍ୟବହାର କରାଯାଉଥିଲା, ପୋଲିସମାନଙ୍କ ଲାଠି ମାଡ଼, ଖାସ କରିକି ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ନାହାନ୍ତି, ତାଙ୍କୁ ଘୋଷାରିକି ଯେମିତି ମାରିଛନ୍ତି ଦେଖିଥିବେ, ନିବସ୍ତ୍ର କରିକି ମାରିଛନ୍ତି। ପ୍ରକୃତରେ ଏଇଟା ଗଣତନ୍ତ୍ର ନା ଏଇଟା ଇଂରେଜ ଶାସନ? ଯାହାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଦେଖିଛୁ ୱାଙ୍ଗଚୁ ଯିଏ ଅଛନ୍ତି, ସୋନମ ୱାଙ୍ଗଚୁ, ତାଙ୍କ ବାପା ମଧ୍ୟ 1984ରେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି ଇନ୍ଦିରା ଗାନ୍ଧୀ ଯାଇକି ତାଙ୍କୁ ଜୁସ୍ ପିଏଇକି ତାଙ୍କ ଦମନ କରିଥିଲେ, ଯେଉଁଟାକି ବହୁତ ଇନ୍ଦିରା ଗାନ୍ଧୀଙ୍କ ନାଁ ଥିଲା, ସେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ଇଏ ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଇଏ କୌଣସି କଥା କହିଲେ କିଛି ଶୁଣୁନାହାନ୍ତି, କିଛି ନାହିଁ। ମାନେ ଲାଗୁଛି ଯେମିତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ଗେହ୍ଲା ପୁଅ, ଯେମିତି କିଛି କୁହନି। ଗୋଟିଏ କଥା ପ୍ରଧାନମନ୍ତ୍ରୀ କହିଲେ, ହଁ, ଏଇଟା ଗୋଟେ ସାଂଘାତିକ ପାପ, ଏତିକି କହିଦେଲେ କ'ଣ ସବୁ ସମାଧାନ ହେଇଯିବ?
ଦେଖନ୍ତୁ, ସାରା ବିଶ୍ୱରେ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆ ପାଇଁ ଭାରତର ପ୍ରତ୍ୟେକ ନାଗରିକ ପ୍ରାଉଡ଼ ଫିଲ୍ କରନ୍ତି। ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ଯେତେବେଳେ କୌଣସି ଏକ ଘଟଣାକୁ ନେଇକରି ସରକାରଙ୍କ ଦ୍ୱାରା ନିରାଶ ହେଉ, ହତାଶ ହେଉ, ସେତେବେଳେ ସରକାରଙ୍କୁ ଚେତେଇବା ପାଇଁ ଆମେ ଆମରଣ ଅନଶନ ହେଉ, ଧାରଣା ହେଉ, ଇଏ ସବୁ ପ୍ରୋଟେଷ୍ଟ କରିବା ଆମର ଅଛି। ଇଏ ହେଉଛି ଗାନ୍ଧୀଙ୍କ ଦେଶ। ଗାନ୍ଧୀ ଏ ବାର୍ତ୍ତା ଦେଇଛନ୍ତି, କୌଣସି ଏକ ସାମୂହିକ ସ୍ୱାର୍ଥ ପାଇଁ ଆପଣ ଧାରଣା ଦେଇପାରିବେ, ଆପଣ ଗଣଧାରଣାରେ ବସିପାରିବେ, ଆପଣ ଆମରଣ ଅନଶନ କରିପାରିବେ, ଅହିଂସା ପୂର୍ବକ କାହାର ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦେଇକି ଆପଣ ଧୈର୍ଯ୍ୟର ସହିତ ଆପଣ ଅନଶନ କରିପାରିବେ ବା ଧାରଣାରେ ବସିପାରିବେ। କିନ୍ତୁ ଯେତେବେଳେ ଆମେ ଦେଖିଲେ 2014 ପରଠାରୁ ଏଯାବତ୍ 152 ଥର ଏବଂ ଲଗାତାର ପ୍ରଶ୍ନପତ୍ର ଲିକ୍ ପରେ ଲିକ୍ ହେଲା ଏବଂ ଛାତ୍ରମାନଙ୍କୁ 152 ଥର ସେମାନଙ୍କର ଭବିଷ୍ୟତକୁ ଖଣ୍ଡ ଖଣ୍ଡ କରିକି ହଣାଗଲା, ସେମାନଙ୍କର ସ୍ୱପ୍ନକୁ ଚୁରମାର କରାଗଲା 152 ଥର, ଛାତ୍ର ସମାଜ ଆଉ ଚୁପ୍ ହେଇକି ବସିଲା ନାହିଁ। ସହିବାର ବି ଗୋଟେ ସୀମା ଥାଏ। ତେଣୁକରି ସେମାନେ ସେମାନଙ୍କର ଅଧିକାର ପାଇଁ, ସେମାନଙ୍କର ସ୍ୱାଭିମାନ ପାଇଁ, ସେମାନଙ୍କର ଭବିଷ୍ୟତ, ସୁରକ୍ଷିତ ଭବିଷ୍ୟତ ପାଇଁ ସେମାନେ ଲଢ଼େଇ ଜାରି କଲେ। ଏ ସରକାରକୁ ଜବାବ ମାଗିଲେ ଯେ ଆଉ କେତେ ସହିବୁ, ଆମ ସହିତ ଆଉ କେତେ, ଆମେ ଆଉ କେତେ ସହିବୁ।
ଏବଂ ଇଏ ସିନା ଏବେ ସିନା 20 ଜଣ ସୁଇସାଇଡ଼୍ କଲେ, ଆପଣ 2014 ଠାରୁ ଦେଖନ୍ତୁ ତାର ସଂଖ୍ୟା କେତେ ହେବ। ତେଣୁ ଇଏ ଗୋଟେ ସମୟରେ ଯୁବକମାନେ ମଧ୍ୟ ବେରୋଜଗାର ହେଲେ, ସେମାନଙ୍କୁ ଭାରି କଦର୍ଯ୍ୟ ଆଖ୍ୟା ମଧ୍ୟ ଦିଆଗଲା, ପକୁଡ଼ି ବିକିବା ପାଇଁ ବାଧ୍ୟ କରାଗଲା। ତମାମ କଥା ଏ ସରକାର ସେମାନଙ୍କୁ ବାରମ୍ବାର ଅପମାନିତ କରିଛି। ଯେଉଁଠି ସରକାରଙ୍କର ଦାୟିତ୍ୱ ହେଉଛି ଯୁବକମାନଙ୍କୁ ରୋଜଗାର ଯୋଗାଇ ଦେବା, ଷ୍ଟୁଡେଣ୍ଟକୁ ଭଲ ଶିକ୍ଷା ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଯେଉଁ ଯେଉଁ ଶିକ୍ଷା ଦରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା, ଓଲଟା ଏମାନେ ପେପର ଲିକ୍ କରିବାରେ ସାମିଲ ହେଲେ। ଏ କଥାକୁ ନେଇକି ଯୁବ ସମାଜ, ଛାତ୍ର ସମାଜ ଏକତ୍ରିତ ହେଲେ ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ ସେମାନଙ୍କ ଶକ୍ତି ପ୍ରଦର୍ଶନ କଲେ ଯନ୍ତର ମନ୍ତରରେ। ଏବଂ ଆମେ ଦେଖିଲୁ ଅନେକ ଇଣ୍ଟେଲେକ୍ଚୁଆଲ, ବଲିଉଡ଼ର କିଛି ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ସେଥିରେ ଯୋଗ ଦେଲେ। ଏବଂ 20 ତାରିଖରେ ଯେଉଁ ହେଲା ପ୍ରୋଟେଷ୍ଟ, ତାକୁ ଆଖି ଆଗରେ ରଖିକି ସୋନମ ୱାଙ୍ଗଚୁକକୁ ଜାଣିଶୁଣି ତାଙ୍କୁ ପ୍ରୋଟେଷ୍ଟରୁ ଉଠେଇ ନିଆଗଲା, ତାକି ଆଗ୍ରାଭେଟ୍ ନ କରେ ଆନ୍ଦୋଳନ। କିନ୍ତୁ ଛାତ୍ର ସମାଜ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ହିଂସା ନ କରି ଶାନ୍ତିପୂର୍ଣ୍ଣ ଭାବରେ ଚାରିପଟୁ ସଂସଦକୁ ବଢ଼ିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ସରକାରରେ ସେମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କ ହକ୍ ଛଡ଼େଇବା ପାଇଁ ପୋଲିସ ଲଗେଇ ଏବଂ ପୋଲିସ ପୋଷାକରେ ନିଜ ଦଳର କିଛି ଗୁଣ୍ଡାକୁ ସାମିଲ କରି ସେମାନଙ୍କୁ ବାଡ଼େଇବା, ମାରିବା, ତାଙ୍କ ଝିଅମାନଙ୍କର ଚୁଟି ଧରିକି ଘୋଷାଡ଼ିବା, ସେମାନଙ୍କର ଡ୍ରେସ୍ ଫାଡ଼ିଦେବା, ଚୁଟି ଧରିକି ଘୋଷାଡ଼ିବା, କାହା ଗୋଡ଼ ଧରିକି ଘୋଷାଡ଼ିବା, ଇଏ ତମାମ କଥା କରାଗଲା। ଏବଂ ନେତା ବିପକ୍ଷ ଯେତେବେଳେ ଏସବୁ କରାଗଲା, ନେତା ବିପକ୍ଷ ଚୁପ୍ ନ ରହିକି ଛାତ୍ରଙ୍କ ଅଧିକାର ପାଇଁ, ଛାତ୍ରଙ୍କ ଭବିଷ୍ୟତ ଆଉ ସ୍ୱାଭିମାନ ପାଇଁ ଯେତେ ସବୁ ବିରୋଧୀ ଦଳର ସାଂସଦ ଥିଲେ, ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜବାବ ମାଗିବା ପାଇଁ ତାଙ୍କ ଆବାସ ଘେରାଉ କଲେ। ଇଏ ତ ଗଣତାନ୍ତ୍ରିକ ପଦ୍ଧତିରେ ହେବ ନା। କିନ୍ତୁ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ, ଅମିତ ଶାହାଙ୍କ ଅଣ୍ଡରରେ ଥିବା ଦିଲ୍ଲୀ ପୋଲିସ ଯେଉଁଭଳି ଭାବରେ ନେତା ବିପକ୍ଷ, ଅର୍ଥାତ୍ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ବିରୋଧୀ ଦଳର ନେତାଙ୍କୁ ଯେଉଁଭଳି ଭାବରେ ତଳେ ଘୋଷାଡ଼ିକି ନେଲା, ତାଙ୍କ ମୁହଁ ଫଟେଇକି ରକ୍ତ ବାହାର କଲା, ଏକ ନିର୍ଜୀବ ବସ୍ତୁ ଭଳି ତାଙ୍କୁ ଟେକିକି ନିଆଗଲା, ଏ କଥା ମଧ୍ୟ ଦେଶ ଦେଖିଲା। ଇଏ ବିଲକୁଲ ଗ୍ରହଣଯୋଗ୍ୟ ହେଉନାହିଁ, ଏଭଳି ହେବା ଅନୁଚିତ। ତେଣୁକରି ଏ ଦେଶ ଦେଖିଲା। ଏ କଥାକୁ ନେଇକରି ଗତକାଲି ଆମ ଦଳ ତରଫରୁ ଆମର ଯେଉଁମାନେ କଂଗ୍ରେସ ୱାର୍କର ଅଛନ୍ତି, ଢୁ ଢୁ ବର୍ଷାରେ ଆପଣମାନଙ୍କ ସହାୟତାରେ ଯାଇକରି ପ୍ରୋଟେଷ୍ଟ କରିଥିଲେ ଏବଂ ଆମର ଆଦରଣୀୟ ସଭାପତି ଭକ୍ତଚରଣ ଦାସ ମଧ୍ୟ ସାମିଲ ହେଇଥିଲେ। ଏଠି ମଧ୍ୟ ବର୍ବରୋଚିତ ଭାବରେ, କ୍ରୂରତାର ସହିତ ଯେଉଁଭଳି ଭାବରେ ଭକ୍ତଚରଣ ଦାସ, ଆମର ଆଦରଣୀୟ ସଭାପତିଙ୍କୁ ଗିରଫ କରାଗଲା, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ହେବା ଉଚିତ ନୁହେଁ। ଏ ଦେଶରେ କ'ଣ ଚାଲିଛି? ବୋଧ ହୁଏ ତାଲିବାନୀ ଶାସନ ଚାଲୁଥିବା ଦେଶରେ ଏଭଳି ବି ଆମେ ଦେଖିବାକୁ ପାଇନାହିଁ, ଯାହା ଭାରତରେ ଆଉ ଓଡ଼ିଶାରେ ଘଟୁଛି। ଇଏ
କଥା କହୁଥିଲେ କି ଠୋକ୍ ଡାଲୁ, କ'ଣ ଏମିତି କହିକି ପୁରା ଠୋକ୍ ଡାଲିବ, ଯିଏ ଯାହା କହିଲା ଠୋକ୍ ଡାଲୁ?
ଦେଖନ୍ତୁ, ସବୁବେଳେ ସଂସ୍କାରଟା ପରିବାରରୁ ଆସିଥାଏ, କୌଣସି ସଂଘରୁ ତ ଆସିନଥାଏ। ଏମାନେ ସବୁ ସଂଘରୁ ସବୁ କୀଡ଼ା ମକୋଡ଼ା ହେଇକି ଜନ୍ମ ହେଇଛନ୍ତି। ସଂସ୍କାର ଆସିବ କେଉଁଠି? ଆପଣ ଯଦି ସେମାନଙ୍କଠୁ ଭଲ ଭାଷା, ଭଲ ଶବ୍ଦ ଏବଂ ସମ୍ମାନ ଆଶା କରିବେ, ତାହେଲେ ଆପଣ ବୃଥା ପ୍ରୟାସ କରୁଛନ୍ତି। ତେଣୁକରି ସେମାନେ ସଂଘରେ ବଢ଼ିଛନ୍ତି, ଯାହା ଏସବୁ କୁତ୍ସିତ, କଦାକାର, ବିଚିତ୍ର, ଅନ୍ୟକୁ ଅପମାନିତ କରିବା, ଘୃଣା କରିବା ଯେଉଁମାନେ ଶିଖାନ୍ତି, ତେଣୁ ଆପଣ ସେମାନଙ୍କଠୁ କେମିତି ଆଶା କରିବେ?
ନିଶ୍ଚିତ ଭାବେ ଦେଖୁଥିବେ, ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ସେ ତାଙ୍କ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ଆଉ ସୋନମ ୱାଙ୍ଗଚୁକ ଯିଏ ଏବେ ଆନ୍ଦୋଳନ କରୁଛନ୍ତି, ତାଙ୍କ ବାପା ମଧ୍ୟ 1984ରେ ଯେତେବେଳେ ଆନ୍ଦୋଳନ ଦେଇଥିଲେ, ମାନେ ସିଭିଲ୍ କାଷ୍ଟ ସିଭିଲ୍ ଟ୍ରାଇବ୍କୁ ନେଇକି, ଇନ୍ଦିରା ଗାନ୍ଧୀ ଆସି ପହଞ୍ଚିଥିଲେ, ସେ ଦେଖିଥିଲେ ଏବଂ ତାଙ୍କ କଥାକୁ ସମର୍ଥନ କରୁଥିଲେ। ତାଙ୍କୁ ଜୁସ୍ ପିଆଇକି ଖୁସିରେ ତାଙ୍କ ସମର୍ଥନକୁ ଭାଙ୍ଗିଥିଲେ। କିନ୍ତୁ ଏଟା ଦେଖନ୍ତୁ, ଏବେ ଯେଉଁ ସମର୍ଥନ ଭାଙ୍ଗିବା କଥା କ'ଣ, ତାଙ୍କ ଉପରେ ଲାଠି ମାଡ଼ କରୁଛନ୍ତି, ତାଙ୍କ ଉପରେ ଲୁହ ବୁହା ଗ୍ୟାସ୍ ଦେଉଛି। ଏମାନେ କ'ଣ ପାରୁନାହାନ୍ତି ନା ଏମିତି କ'ଣ ଠେଙ୍ଗା ବଳରେ କ'ଣ ଶାସନ କରିଦେବେ ଏମାନେ?
ଦମନ ଲୀଳା ଚାଲିଛି। ସମସ୍ତଙ୍କ ମୁହଁ ବନ୍ଦ କରିବା, ଭୟର ବାତାବରଣ ସୃଷ୍ଟି କରିବା, ଆଇନର ଶାସନକୁ ରଦ୍ଦ କରିବା, ଆରଏସ୍ଏସ୍ର ଶାସନକୁ ଲାଗୁ କରିବା, ମନୁ ସଂହିତାକୁ ପ୍ରଚଳିତ କରିବା, ଇଏ ସେମାନଙ୍କର ହେଉଛି ମୂଳ ଏଜେଣ୍ଡା। ତେଣୁକରି ଭାରତକୁ ଏକ ଅନ୍ଧକାର ଆଡ଼କୁ ନେବା, ଛାତ୍ର ସମାଜକୁ ଅନ୍ଧକାର ଆଡ଼କୁ ନେବା ହେଉଛି ଏମାନଙ୍କର ଡିଏନ୍ଏରେ ରହିଛି। ଆପଣ ଯଦି ତୁଳନା କରିବେ ଇନ୍ଦିରା ଗାନ୍ଧୀ କେଉଁଠି ଆଉ ଏମାନେ କେଉଁଠି, ବୋଧେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଏମାନଙ୍କ ଦ୍ୱାରା ତ ଦେଶ ଚଳେଇ ହେଉନାହିଁ। ପ୍ରୋଟେଷ୍ଟକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ଏମାନେ କରିପାରୁନାହାନ୍ତି। 56 ଇଞ୍ଚର ଛାତି ପାରୁନାହିଁ, ଏତେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ତ ପାରୁନାହିଁ। ମୁଁ ସଜେଷ୍ଟ କରୁଛି, ସେମାନେ ଥରେ ଶାଢ଼ୀ ପିନ୍ଧିକି ଦେଖନ୍ତୁ ଇନ୍ଦିରା ଗାନ୍ଧୀଙ୍କ ଭଳିଆ, କାଳେ ପାରିବେ, ଦେଶକୁ ଚଳେଇ ପାରିବେ।
କିନ୍ତୁ ଦେଖନ୍ତୁ, ଯେଉଁଠି ୟାକୁ ନେଇକି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ଦିଲ୍ଲୀରେ ଥିଲେ ଏବଂ ସେ ମଧ୍ୟ ତାଙ୍କର ସାଂସଦମାନଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ଦରକାର, କାରଣ ଏମିତି ନିଟ୍ ମାମଲାକୁ ନେଇକି, ଯାହାକୁ ନେଇକି ତାଙ୍କୁ କାଉଣ୍ଟର କରିଛନ୍ତି ଆମର ଯେଉଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଲେ, ତମ ବେଳେ କ'ଣ ହେଉନଥିଲା? ତମେ କ'ଣ ଚିଟଫଣ୍ଡ ହେଇନି? ମାନେ ତମେ କଲେ, ମାନେ ଯେଉଁଟା କଥା କୁହାଯାଉଛି, ତମେ କରିବ, ଆମେ କଲେ ଏମିତିଆ। ମାନେ ଆଉ ଗୋଟେ କଥା କହୁଛନ୍ତି ଆଲୋ ଗୋଦରୀ, ଯେଉଁଟା କହିବା କଥା ନୁହେଁ, ଏମିତି କ'ଣ କହିବା କଥା?
ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ମୋ ଜିଲ୍ଲାରୁ ମନ୍ତ୍ରୀ। ସେ ଆମ ଜିଲ୍ଲା ଭିତରେ ଆସୁଛି ତାଙ୍କ କନଷ୍ଟିଚୁଏନ୍ସି। ସେ ଯେଉଁଭଳି ଭାବରେ ଯେଉଁ ଶବ୍ଦମାନ ସବୁ ଗଣମାଧ୍ୟମ ସାମ୍ନାରେ ପ୍ରୟୋଗ କରୁଛନ୍ତି, ଏହା ଖୋର୍ଦ୍ଧା ଜିଲ୍ଲାର ସଂସ୍କାର ନୁହେଁ। ଖୋର୍ଦ୍ଧା ଜିଲ୍ଲା ଏତେ ତଳ ସ୍ତରକୁ ଖସେ ନାହିଁ, ଏତେ ନିମ୍ନ ସ୍ତରକୁ ଯାଏ ନାହିଁ। ଏଭଳି କଦର୍ଯ୍ୟ ଶବ୍ଦ କେବେ ପ୍ରୟୋଗ କରନ୍ତି ନାହିଁ, ସାଧାରଣତଃ କେହି କରନ୍ତି ନାହିଁ। ଯିଏ ଆଙ୍ଗୁଠା ଛାପ ବି ଥିବ, ସିଏ ବି ଏଭଳି ଶବ୍ଦ ପ୍ରୟୋଗ କରେ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ହେଇକି ଏଭଳି ଶବ୍ଦ କେମିତି ପ୍ରୟୋଗ କରୁଛନ୍ତି, ତାହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ। ଦ୍ୱିତୀୟ କଥା ହେଲା, ଯେତେବେଳେ ଓଡ଼ିଶାର ନେତା ବିପକ୍ଷ ନବୀନ ପଟ୍ଟନାୟକ କହିଛନ୍ତି, ଏଭଳି ଉକ୍ତି ରଖିଛନ୍ତି, ତାଙ୍କ ଉକ୍ତିକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ସେ ଜଣେ ଭେଟେରାନ୍ ଲିଡର, ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁକରି ଯଦି ଏତେ ସବୁ ଘଟଣା ହେଲାଣି, ଘଟିଲାଣି, ତାହେଲେ ନିଜର ସମ୍ମାନକୁ ବଞ୍ଚାଇବା ପାଇଁ ଇସ୍ତଫା ଦେଲେ ଅସୁବିଧା କ'ଣ?
ଇସ୍ତଫା କ'ଣ ଦେବା? ଏବେ ରାଜନାଥ ସିଂ କହିଛନ୍ତି କି ଆମ ବିଜେପି ଡିକ୍ସନାରୀରେ ଇସ୍ତଫା ବୋଲି କିଛି ନାହିଁ, ଯେତେ ଯାହା କଲେ କିଛି ସେ ଶୁଣିବେନି। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏତେ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଉଠୁଛି, କିନ୍ତୁ ସେ ଇସ୍ତଫା ଦେଉନାହାନ୍ତି। ମାନେ କ'ଣ ଲାଗୁଛି କି ମାନେ ନରେନ୍ଦ୍ର ମୋଦିଙ୍କ ଗେହ୍ଲା ପୁଅ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ?
ଦେଖନ୍ତୁ, ସେ ନରେନ୍ଦ୍ର ମୋଦିଙ୍କ ଗେହ୍ଲା ପୁଅ କି ନାହିଁ ତା ତ ମୁଁ ଜାଣିନାହିଁ, ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ଆ ପୂର୍ବରୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 152 ଥର ହେଇଥିଲା 2014ଠୁ ଏପର୍ଯ୍ୟନ୍ତ, ତା ପୂର୍ବରୁ ଯିଏ ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କର କ'ଣ ଆକାଉଣ୍ଟେବିଲିଟି କିଛି ନାହିଁ? ତ ଯେତେବେଳେ ଗୋଟେ ସିଷ୍ଟମ୍ ଭୁଷୁଡ଼ୁଛି, ସମସ୍ତେ ଦାୟୀ। କାଲି ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆ ପାଇଁ ଦାୟୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ପୁରା ସିଷ୍ଟମ୍ ଦାୟୀ। ଯେତେବେଳେ ସିଷ୍ଟମ୍ ଦାୟୀ, ତେଣୁ ଘରର ମୁରବୀ ଆନ୍ସରେବଲ୍ ଆଉ ଘରର ମୁରବୀକୁ ମଧ୍ୟ ମାନେ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଘୋର ପାପ, ଏଇଟା ଗୋଟେ ସାଂଘାତିକ ପାପ, ଏତିକି କହିଦେଲେ କ'ଣ ସମାଧାନ ହେଇଗଲା?
ତାଙ୍କୁ ଏଗୁଡ଼ା ସବୁ ଶୋଭା ପାଉଛି। ସେ ତ ଏମିତି ଚୁଟକୁଲା କହନ୍ତି, କରନ୍ତିନି କିଛି। ତାଙ୍କ ଦଳ କେବଳ କହିବାରେ ବିଶ୍ୱାସ କରେ। ପ୍ରଧାନମନ୍ତ୍ରୀ କେବଳ ଲମ୍ବା ଲମ୍ବା କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଆମେ ତାଙ୍କୁ ଫେକୁ ବୋଲି ସେଥିପାଇଁ କହୁ। ସେ ବହୁତ କଥା
କଥା କହୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି। କାଲି ଦେଖନ୍ତୁ, ଆମେ ଚାମେଲି ଘଟଣା ଦେଖିଲୁ, ହଠାତ୍ ଆସି ପହଞ୍ଚିଲେ। ସେ ଗୋଟେ ଝିଅ ମାନେ 9 ଦିନ ହେଲା ସେ ବସିଥିଲା, ଯେଉଁଟାକି ଦେଖନ୍ତୁ ସେ ନା ଖାଉଥିଲା ନା ପିଉଥିଲା, କିଛି ନାହିଁ ନା ତା ପାଖକୁ ଏଇ ପାଖରେ ମିଳନ ପର୍ବ କରୁଥିଲେ, ପାଖରେ ତାଙ୍କର ସବୁ ରାଜ୍ୟ କାର୍ଯ୍ୟାଳୟ ଅଛି, ସବୁ ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି, କିନ୍ତୁ ଗୋଟେ ଝିଅର ମାନେ ଦୁଃଖ ବୁଝିବାକୁ ସେ ଆସୁନଥିଲେ।
ଦେଖନ୍ତୁ, ଚାମେଲି ସହିତ ଦଳ ଠିଆ ହେଇଛି। ଚାମେଲିଙ୍କର ଯେଉଁ ସବୁ ତାଙ୍କ ସହିତ ଯେଉଁ ଯେଉଁ ଘଟଣା ସବୁ ଘଟିଛି, ସେଥିସହିତ ପାର୍ଟି ମଧ୍ୟ ତାଙ୍କ ସହିତ ଠିଆ ହେଇଛି। ଆଗାମୀ ଦିନରେ ଯଦି ତାଙ୍କ ସହିତ ସେମିତି କିଛି ଅନ୍ୟାୟ ହୁଏ ବା ଇନଜଷ୍ଟିସ୍ ହୁଏ, ପାର୍ଟି ତାଙ୍କ ସହିତ ପାର୍ଟି
ତାଙ୍କୁ ନ୍ୟାୟ ଦେଉନାହାନ୍ତି କାହିଁକି, କ'ଣ ପାଇଁ?
ଆମକୁ ଏ କ୍ୱେଶ୍ଚିନ୍ କ'ଣ ପାଇଁ ପଚାରୁଛନ୍ତି? ଆପଣ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ ନା, ଚାମେଲିକି କାହିଁ ନ୍ୟାୟ ଦେଲେନି? ଆମେ ବିରୋଧୀ ଦଳ ହିସାବରେ ଆମେ ଠିଆ ହେଇଛୁ।
ଇସ୍ତଫା ଦେଇ ସାରିଲେଣି।
ଆମେ ତ ଠିଆ ହେଇଛୁ ତାଙ୍କ ସହିତ, ଚାମେଲିଙ୍କ ସହିତ ଆମେ ଠିଆ ହେଇଛୁ। ତାଙ୍କର ଭାବାବେଗ ସହିତ ଆମେ ଯୋଡ଼ି ହେଇକି ଅଛୁ। ଚାମେଲି ଏକା ନୁହନ୍ତି, ପାର୍ଟି ତାଙ୍କ ସହିତ ଠିଆ ହେଇଛି।
ତାଙ୍କୁ ଉଠେଇ ନେଲେ, କ'ଣ ଲାଗୁଛି ଜବରଦସ୍ତ ଉଠେଇ ନେଲେ ନା?
ସରକାରଙ୍କୁ ପଚାରନ୍ତୁ, ସେ କାହିଁକି ତାଙ୍କୁ ଉଠେଇଲେ।
ସେ କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଖରାପ ଥିଲା ତ ସେଥିପାଇଁ ଟିକେ।
ଯେତେବେଳେ ସରକାର ଜଣକୁ ପାରିପାରନ୍ତି ନାହିଁ, ତାଙ୍କୁ ଏମିତି ଦମନ କରିବା ପାଇଁ, ତାଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଇଏ ସବୁ ଫନ୍ଦି ଫିକର ସରକାରଙ୍କ ଦ୍ୱାରା କରାଯାଏ। ଆଉ ଏ ସରକାର ସେଥିରେ ମାହିର, ଏମାନେ ସେଇଆ କରୁଛନ୍ତି।
କଥା କହିବା, ଦେଖନ୍ତୁ, ଯେଉଁଠିକି ତାକୁ ପାଖକୁ ଯାଉନଥିଲେ, ଏବେ ବିଜେପିର ଭଲ ଭଲ ଟାଣୁଆ ନେତା ଯାଇ ତାକୁ ଭିତରିଆ କଥା ହେଉଛନ୍ତି ଏବଂ ତାକୁ ବହୁତ ଅନଶନ ବନ୍ଦ କରିବା ପାଇଁ, ଏମିତିକି ରାଜ୍ୟପାଳ ଯେଉଁ ଜାମ୍ମୁ କାଶ୍ମୀରର, ସେ ମଧ୍ୟ ତାଙ୍କ ସଲାସୁତୁରା ହେଉଛନ୍ତି କି ତୁମେ ଓହରି ଯାଅ।
ଲାଗୁଛି ସୋନମ ୱାଙ୍ଗଚୁକ ଓହ୍ଲେଇବେ?
ଦେଖନ୍ତୁ, ଘଟଣା କ'ଣ ହେଇଛି, କ'ଣ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କୁ କିଏ ଭେଟୁଛନ୍ତି, କାହିଁକି ଭେଟୁଛନ୍ତି, କ'ଣ ପାଇଁ ଭେଟୁଛନ୍ତି, ତା ଧୀରେ ଧୀରେ ସ୍ପଷ୍ଟ ହେଲେ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଇହେବ। ବର୍ତ୍ତମାନ ସେମିତି କିଛି ସୂଚନା ଆମ ପାଖରେ ନାହିଁ।
ସୋନମ ୱାଙ୍ଗଚୁକ ଓହରିଯିବେ, ତାହେଲେ ଆମର ଜେନଜି ଯେଉଁ ଛାତ୍ରମାନେ, ସେମାନେ କ'ଣ ଓହରିଯିବେ ନା ସେମାନେ ତାଙ୍କ ଆନ୍ଦୋଳନ?
ସୋନମ ୱାଙ୍ଗଚୁକଙ୍କ ପାଇଁ ଛାତ୍ର ଏକାଠି ହେଇନାହାନ୍ତି, ଛାତ୍ର ଅଟୋମେଟିକ୍ ଏକାଠି ହେଇଛନ୍ତି। କ୍ରାନ୍ତିର ବାର୍ତ୍ତା ସେମାନେ ଦେଇଛନ୍ତି, କ୍ରାନ୍ତି କରୁଛନ୍ତି, ମାନେ ପ୍ରୋଟେଷ୍ଟ କରୁଛନ୍ତି, ଅଧିକାର ପାଇଁ ଲଢ଼ୁଛନ୍ତି। ସୋନମ ୱାଙ୍ଗଚୁକ ସମର୍ଥନ ଦେଉଛନ୍ତି, ଓକେ, ତା ଅର୍ଥ ନୁହେଁ ଯେ ସୋନମ ୱାଙ୍ଗଚୁକ ତାଙ୍କୁ ସାଥ ଛାଡ଼ିଦେଲେ ଯେ ସେମାନେ ଓହରିଯିବେ। ଏହା ଭୁଲ କଥା। ଭାରତର ଛାତ୍ରର ଅବସ୍ଥା ଏତେ ଦୁର୍ବଳ ନୁହଁ, ଆଉ ଭାରତର ଛାତ୍ରର ମନ ଏତେ ଦୁର୍ବଳ ନୁହଁ ଯେ ସେ ଏମିତି ଭାଙ୍ଗି ପଡ଼ିବ ଆଉ ଅଧାରୁ ଛାଡ଼ିକି ପଳାଇବ।
ଦେଖନ୍ତୁ, ଆଉ ଗୋଟେ କଥା, ସୋନମ ୱାଙ୍ଗଚୁକ କଥା କହିବା, ଯଦି ସେ କାଲି ଏମିତି ଯଦି ସେ ଛାଡ଼ୁଛନ୍ତି, କ'ଣ କରୁଛନ୍ତି, ତାହେଲେ ଆପଣ ତା ଉପରେ କ'ଣ ନେବେ? କାରଣ
ଦେଖନ୍ତୁ, ଆମ ଦଳର ନେତା, ଆମ ଦଳର ନେତା ଆମ ଦଳର ନେତା, ପୁରା ଦଳ ଗ୍ରୁପ୍ ଅଫ୍ ଜେନଜି ସହିତ ଅଛି, ଯୁବକଙ୍କ ହକ୍ର ଲଢ଼େଇ ସହିତ ସାମିଲ ଅଛି, ଛାତ୍ରଙ୍କର ଭବିଷ୍ୟତ ପାଇଁ ଯେଉଁ ଲଢ଼େଇ ଲଢ଼ୁଛନ୍ତି ଛାତ୍ର, ସେମାନଙ୍କ ସହିତ ଅଛି।
ଆକ୍ରମଣ କରାଯାଇଛି, ଆପଣ କଂଗ୍ରେସ ଦଳ
ଆମେ ପୁରା ସପୋର୍ଟ କରୁଛୁ, ତାଙ୍କ ସହିତ ଠିଆ ହେଇଛୁ। ଯୁବ ଆଉ ଛାତ୍ର ଲଢ଼ୁଛନ୍ତି, ଆମେ ତାଙ୍କର ସହଯୋଗୀ ହେଇଛୁ।
ରାହୁଲ ଗାନ୍ଧୀ ନ୍ୟାୟ ଦେବା ପାଇଁ ଆପଣ କଂଗ୍ରେସ କ'ଣ କରିବ, ଯେହେତୁ ଗିରଫ କରୁଛନ୍ତି ତାକୁ, ତା ପାଇଁ କ'ଣ?
ଦେଖନ୍ତୁ, ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କୁ ସୂଚନା ଦିଆଯିବ ଯେ ପାର୍ଟି ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ଆପଣମାନଙ୍କୁ ସୂଚନା ଦିଆଯିବ। ଏଯାବତ୍ କୌଣସି ଫାଇନାଲ୍ ହେଇନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ବର୍ବରୋଚିତ ବ୍ୟବହାର କରାଯାଇଛି, ଯେଉଁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଟର୍ଚର କରାଯାଇଛି, ଅଗଣତାନ୍ତ୍ରିକ ଉପାୟରେ ତାଙ୍କୁ ଉଠାଯାଇଛି, ତାର ପ୍ରତିବାଦରେ ଆଜି ପ୍ରୋଟେଷ୍ଟ ଅଛି ଏବଂ କୁଶପୁତ୍ତଳିକା ଦାହ ମଧ୍ୟ ଅଛି ସନ୍ଧ୍ୟାବେଳେ।
ପ୍ରଧାନମନ୍ତ୍ରୀ କହୁଥିଲେ ଏଇଟା ମଙ୍ଗଳ ମିଳନ, ଯେଉଁଟା ଗୋଟେ କିଛି ସାଂସଦମାନଙ୍କୁ ନେଇ କହିଥିଲେ, ମୁଁ ଗୋଟେ ଏଇଟା ଆଜି ମଙ୍ଗଳବାର ତ ମଙ୍ଗଳ ମିଳନ, ମଙ୍ଗଳ ମିଳନରେ ଏମିତି ସବୁ ହୁଏ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନେ ବେଳେବେଳେ ଅତ୍ୟଧିକ ମାନେ ଜାଣିଶୁଣି ନିମ୍ନ ସ୍ତରର କଥାବାର୍ତ୍ତା କରନ୍ତି, କାହିଁକିନା ମୁଖ୍ୟ ମୁଦ୍ଦା ଠାରୁ ଅନ୍ୟମାନଙ୍କୁ ଦୂରେଇ ରଖିବା, ମିଡ଼ିଆକୁ ଦୂରେଇ ରଖିବା, ସୋସିଆଲ ମିଡ଼ିଆକୁ ଦୂରେଇ ରଖିବା, ଲୋକଙ୍କୁ ବାୟସ୍ଡ କରିବା ଏବଂ ସେମାନଙ୍କ ମସ୍ତିଷ୍କରେ ଅନ୍ୟ ଏକ ଚୁଟକୁଲା ପ୍ରବେଶ କରାଇବା ତାଙ୍କର ଗୋଟେ ସୋଚି ସମଝି ଚାଲ। ମୋତେ ଲାଗୁନାହିଁ ଯେ ଭାରତ ଏ ଚାଲରେ ପଡ଼ିବ ବୋଲି।
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ୍।